ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଲିପି, ଲିପି ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ନେଇ ଆସିଛି ଆଜି ମୁଁ ବିରି ବରା। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଅଲରେଡ଼ି ବିରିକି ବାଟିକିନା ଅଧଘଣ୍ଟା ଆଗରୁ ରଖିଦେଇଛି। 10 ମିନିଟ୍ ବିରିକି ଗୋଳେଇକିନା ତାକୁ ଫେଣି ନେଇଛି। ସୁଜି, ଜିରା, ଆମ୍ବ କଷିଆ ଅଦା, ଲୁଣ, ଚୁନ ଚୁନ କରି କାଟିକିନା ଏମିତି ପିଆଜଟା ରଖିଛି। ଅଏଲ୍, ସୋଡ଼ା, ବେକିଂ ସୋଡ଼ା, ଭୃସଙ୍ଗ ପତ୍ର। ଚାଲନ୍ତୁ, ଆକୁ ମୁଁ ତ ଅଲରେଡ଼ି ଗୋଳେଇ ଦେଇଛି ସୁଜିଟାକୁ। ବିରିକି ଭଲ ଭାବେ ଗୋଳେଇକିନା ମୁଁ ରଖିଦେଇଛି। ଆ ଦେହରେ ଯେତିକି ପରିମାଣ ସୁଜି ଆଡ଼୍ ହେବ, ସେତିକି ଗୋଳେଇ ନେବେ। ଦେଖନ୍ତୁ, ଆପଣ ଯେତିକି ଜିନିଷ ସେଇ ହିସାବରେ ଗୋଳେଇବେ। ବର୍ତ୍ତମାନ ସୁଜି ଆଡ଼୍ କରିଦେଇଛି। ତା ଦେହରେ ଭୃସଙ୍ଗ ପତ୍ର, ଅଦା, ଜିରା, ଗୋଟା ଜିରା, ପିଆଜ। ବର୍ତ୍ତମାନ କଞ୍ଚା ଲଙ୍କା ଚୁନ ଚୁନ କରି କାଟି ଦେଇଛି। ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ବେକିଂ ସୋଡ଼ା ପକାଇଦେବା। ଭଲ ଭାବେ ଗୋଳେଇ ନେବା। ସବୁ ପକାଇକିନା ମୁଁ ଗୋଳେଇ ନେଇଛି 10 ମିନିଟ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଇ ନେଇଛି। ବର୍ତ୍ତମାନ ତେଲ ବି ତାତି ଆସିଲାଣି। ଚାଲନ୍ତୁ, ବରା ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏମିତି ପାଣି ହାତ କରିନେବେ। ତାପରେ ଏମିତି କରି ଗୋଟେ ମଝିରେ ହୋଲ୍ କରିଦେବେ। ତାପରେ ଛାଡ଼ିଦେବେ। ତାପରେ ଏମିତି ନେବେ। ଦେଖନ୍ତୁ, ମଝିରେ ଗୋଟେ ହୋଲ୍ କରିଦେବେ, ଏମିତି ପକାଇଦେବେ। ଏମିତି ସବୁ ଯାକ ଏମିତି ହୋଲ୍ କରିବେ। ହୋଲ୍ କଲେ ବରା ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏମିତି ହୋଲ୍ କରିନେବେ। ଲୋଟେଇ ଦେବା। ହେଇ ଆସିଲାଣି। ଏମିତି ଗୋଟେ ଗୋଟେ ଲୋଟେଇ ଦେବା। ଯେଉଁଟା ଲାଗିଛି, ଏମିତି ମଝିରୁ ଭାଙ୍ଗିଦେବା। ତାକୁ ସାଇଜ୍ କରିକିନା ଛଡ଼େଇ ଦେଲେ ସେ ଛାଡ଼ିଯିବ। ଦେଖନ୍ତୁ, ବରା କେମିତି ଭଲ ଭାବେ ପୁରା ଫୁଲିଗଲାଣି। ଆସ୍ତେ ଆସ୍ତେ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲର୍ କେମିତି, ବରାର କେମିତି କଲର୍ ଆସିଗଲାଣି। ଆଉ ଟିକେ କଲର୍ ହେବା ଲାଗି ଛାଡ଼ିଦେବା। କେତେ ସୁନ୍ଦର ଭାବେ ଫୁଲି ଯାଇଛି ଦେଖନ୍ତୁ। କାଢ଼ି ନେବା ବରା। ସୁନ୍ଦର ଭାବେ ପୁରା ହେଇଯାଇଛି। ଦେଖନ୍ତୁ, ବରା ପୁରା ଭଲ ଭାବେ ହେଇଯାଇଛି। ଯଦି ଆପଣଙ୍କୁ ମୋର ରେସିପି ପସନ୍ଦ ଆସିଲା, ଆପଣ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖୁଛି, ନମସ୍କାର।